ଭାବୁଥିବେ କ୍ୟାମେରା କୁଆଡ଼େ ଗଲା, କିନ୍ତୁ ମୁଁ ଯାହା କଥା କହୁଛି ସେଠି କୌଣସି ଯଦି ଭୁଲ ହେଲା, ଏଠି କିଛି କଟ୍ ହୁଏନି। ଦୁନିଆର ସବୁଠାରୁ ବଡ଼ ଲାଇଭ୍ ଶୋ, ଯୋଉଠିକି ପ୍ରତିଦିନ 200-300 ଜଣ ଲୋକକୁ ମ୍ୟାଚ୍ କରିବାକୁ ପଡ଼େ, ମାନେ ଭାବିବାକୁ ଗଲେ ଗୋଟେ ଗାଁ ବରାବର ଲୋକ। ଚାଲନ୍ତୁ ମୋ ସହିତ ଦେଖିଯିବା ଏକ ଯାତ୍ରା, ମାନେ ଅପେରା। ସେଠି କ'ଣ କେମିତି କେଉଁଠି ହୁଏ। ଆକାଶ ସାଙ୍ଗେ ଆମେ ଗାଁରେ ଆମ ଅପେରା ପୁରୀ ହେଲେ ଗାଁରେ କରୁ ଆମେ ତ, ସେଥିପାଇଁ ଆମେ ଟିକେ ଅପେରା ପ୍ରେମୀ। ତ ଏ ବର୍ଷ ତ ଗାଁରେ ହଉନି କମ ସେ କମ। ଆସ ଯିବା।
ଦୁଇ ଜଣ ଯାଉଛୁ।
ନାଇଁ, ଯିବା, ଆସ ବସ ଯାଉଁ। ଓ ତମ ଗାଡ଼ି ନାଇଁ ଯାଉଁ।
ନହେଲେ ହେଡ଼େ ବଡ଼ ଲୁଡ ସମାନ ଧରିକି ଆମେ କେମିତି ଯିବୁ? କିଆ ଧରିଛୁ ତୁଇ?
ନା, ସଦା ପେଟା କମିଯାଇଛି।
ବାଚା, ବାଇ ବାଇ।
ହଳଦୀ ମାଖି
ଆମେ ଚାଲିଲୁ ଅପେରା ଦେଖି। ଏଟା ହଉଛି ତମନ୍ନା ରେଷ୍ଟୁରାଣ୍ଟ।
ଟିକେ ରୁଟି ନେଇଯିବା, କାରଣ ତାରଙ୍ଗରେ ରୁଟି ମିଳେନି।
ବଟାକୁ ଟିକେ ବାହାର ତ। କାଁ ହେଲା? ରୁଟି କାହିଁ?
15ଟା।
ହଁ।
ଆଜି ପ୍ୟାକିଂ।
ଏଇଠି 15ଟା ଧୋଇଲା କି?
ହଁ।
ଏରା କିରା ପେପର ଦେଇଛ କି କିରା? ତମେ ଇନ୍ଦିକିରି ମାରୁଛ କି? ହେ ଚକୁଡ଼ା ଫିରକା ଧରିକି ଆଇଛୁ।
ଭାଲକେ ଧରି ପିଡ଼ି ପୁଡ଼ାକି ମାରି ମୁରା ଦବ ବୋଲେ ଏତେ ଯୋଉ ଛୁରୀଟା ଧରିକି ଆଇଛୁ।
ଠିକ।
ଯେ ଏଇଟା ଚଟି କାଟିଲେ ତ ନାଇଁ ଗୋଟେ।
କାକା, ଭୋଜିଟା କେବେ ଦବୁ ଖାଲି କହ।
ତମେ ଯିଏ ବାଳ ମତେ ଭୋଜି ହଉ।
କି ଭୁଜି ଦବ ତମେ ପୁଣି? ହଁ। ଆମକୁ କେହି ବୁଝି ନାଇଁ ଦେବା, ଆମକୁ ନାଇଁ ଦେବା।
ଯିଏ ଭେଟିଲେ ଖାଲି ଭୋଜି।
ଆଖିରେ ରହିଛୁ ଏକା ତୁ। ଏବେ ଆମେ ପହଞ୍ଚିଲୁ ଅପେରା ଦେଖି, ଭିଡ଼ ପ୍ରବଳ ଆଉ ଏବେ ବ୍ୟାକଗ୍ରାଉଣ୍ଡରେ ମାଇକ୍ ଚାଲିଛି। କେମିତି ଭ୍ଲଗ ବନାଏ ମୁଁ ବୁଝିପାରୁନି, କ'ଣ ପାଇଁ କି ଏ ମ୍ୟୁଜିକରେ କପିରାଇଟ୍ ଲାଗିଯିବ। ଦାସେ କୁଆଡ଼େ ଗଲେ ହୋ?
ଦାସ ଆଗକୁ ଚାଲିଗଲେ ଯେ ଆଗରେ ଥିବେ ଆଉ।
ଯାଉ ଯାଉ ଯାଉ, ଦାସକୁ ଦେଖିବା।
ନା, ତମେ ଏଇଟା ତ।
ଭାଇ ନମସ୍କାର।
ନମସ୍କାର, ନମସ୍କାର।
ଇଏ ବୁଆ ମୋ ପିସା ତୁମାରେ କାହିଁ?
ଅପେରା ଦେଖି ଆଉ ତମ ଯୋଡ଼ା ଆମେ ଭିଡ଼େ ଆଉ।
ମୁଇଁ ପଳେଇବି ଘରକୁ, ମତେ କିଏ ନେଇଦିଅ।
ମୋ ସାଙ୍ଗେ କଥା ହଉଥିଲୁ ସାଙ୍ଗେ ସାଙ୍ଗେ।
ଇଣ୍ଡିଆ ଆଜ୍ଞା ସେ କଥା ହଉଥିଲି। ତ ନାଇଁ ମୋ ପିସା ନି ପିସା।
କିଶୋର ଭାଇନା ମଟନ ପୁରା ତ ସେଇ ସେ ସେମ୍ ପୋଜରେ। ଆଉ ଭାଇ କ'ଣ ଭାଇ ରୋଷେଇ ଭାଇ ଆଜି?
ରୋଷେଇ ଆମର ଭାତ ହେଇଛି ଆଉ ରୁଟି ହେଇଛି, ଡାଲମା, ଭଜା ହେଇଛି, ଡାଇବେଟିସ୍ ପାଇଁ ଛତୁଆ ହେଇଛି।
ସେ ଦାସ କହୁଥିଲେ କୁଆଡ଼େ ସେ ଡାଲମା ବହୁତ, ହଁ, ବାଡ଼ିଆ ଡାଲମା କ'ଣ?
ରେଞ୍ଜର ଇଏ ପାଇଁ ଆମର ସାର ମାନ ପାଇଁ ସିମେଇ ହେଇଛି।
ଆଚ୍ଛା।
ସବୁ କିଛି ହେଇଛି।
ନାଇଁ, ମୁଁ ଶୁଣିଥିଲି ଦାସ କହୁଥିଲେ କ'ଣ ଯେ ସେ ଯୋଉ ତୁମ ଯୋଉ କ'ଣ ବାଡ଼ିଆ ଡାଲମା କ'ଣ ଗୋଟେ ଏକ ନମ୍ବର ଏକ କ୍ୱାଲିଟି ହେଇଛି ପୁରା।
ଆମର ସିଫ୍ଟିଂ ଦିନ ବାଡ଼ିଆ ଡାଲମା ହୁଏ।
ଆଜି ହେଇନି?
ହଁ, ଡାଲମା ତ ସବୁଦିନ ହଉଛି, କିନ୍ତୁ ସିଫ୍ଟିଂ ଦିନ ଟିକେ ଅଲଗା ରକମ ଡାଲମା ଗୋଟେ ହୁଏ ଆଉ।
ଆଚ୍ଛା।
ତମେ କ'ଣ?
ଭାଇ, ସବୁଦିନ କେତେ ରୁଟି ବେଲୁଥିବ? ସବୁଦିନ କେତେ ରୁଟି ବେଲୁଥିବ? 500 ସବୁଦିନ? ହଁ, ନାଇଁ ଜଣା ପଡୁଛି। ନା, ସବୁଦିନ କେତେ ରୁଟି ସେକୁଥିବ?
କହିହେବନି, କୋଉଦିନ 10 କିଲୋ ହଉଛି, କୋଉଦିନ 12 କିଲୋ ହଉଛି।
ହେଲେ ବି ଅନୁମାନିକ କେତେ ହଉଥିବ? ଅନୁମାନିକ କେତେ ପଟ ରୁଟି ହଉଥିବ?
ତଥାପି 600 ଉପରେ ହଉଛି।
600 ଉପରେ ମାନେ?
700, 750।
ମାନେ ରାତି ଟାଇମଟା?
ହଁ।
ହେତି ଗୁଡ଼େ?
700, 750 ରୁଟି। ପ୍ଲସ୍ ଭାତ ହଉଛି 15 କିଲୋ ଚାଉଳର ଭାତ।
ଆମେ କେତେ ବର୍ଷ ହେଇଗଲାଣି କରୁଛ ଏଟା?
ମତେ 14 ବର୍ଷ ହେଇଥିଲା, ମୁଁ ଯାତ୍ରା ପାର୍ଟିରେ ଲାଇନରେ ରହିଲି।
ଆଚ୍ଛା, ମାନେ ବହୁତ ଏକ୍ସପିରିଏନ୍ସ ତ, ବହୁତ ଏକ୍ସପିରିଏନ୍ସ। ମାନେ ଗୋଟେ ଅପେରା ସମ୍ଭାଳିବା ଯାହା, ଗୋଟେ ଗାଁକୁ ସମ୍ଭାଳିବା ତାହା। ମାନେ ଭାବନ୍ତୁ ପ୍ରତିଦିନ କେତେ ଖାଦ୍ୟ ବନା ହଉଛି, କେତେ ଖାଇବା ରୋଷେଇ ଆସୁଛି ସବୁଦିନ। ଭାଇ କହୁଛନ୍ତି କ'ଣ ଆମେ ତାକୁ କିଡନାପ କରିନେବୁ।
ଇଏ ପାଖରେ ପାଖରେ ନା, ଡର ମାଡୁଛି।
ହଁ। ଆଚ୍ଛା। ଭାଇ କଣ କହୁଛନ୍ତି, ଆମକୁ କିଡନାପ କରିନେବୁ। ଭାଇ କୋଉ ଷ୍ଟେସନ ଭାଇ? ଗେଟ୍, ଏଇ ଗେଟ୍ ତମେ ହେଇଛ? ଆଉ ସୁନ୍ଦରିଆ ହେଇଛି। ଆଉ ନା, କ'ଣ ଶୁଣିଲି ପୁରା ଦିନ ସାରା ପୁରା ବ୍ୟସ୍ତ, ମାନେ 24 ଘଣ୍ଟା ପୁରା ରୋଷେଇ ଚାଲିଛି।
ସକାଳୁ ଉଠିଲା ବେଳକୁ କାମ ଚାଲିଛି ଆଉ।
ମାନେ ରେଷ୍ଟ ବିଲକୁଲ ନାହିଁ?
ରେଷ୍ଟ ଅଛି।
ରାତି ଟାଇମ୍ ଖାଲି?
2:30 ପରେ ରେଷ୍ଟ ମିଳୁଛି।
ଆଉ ରାତିରେ?
ରାତିରେ 11ଟା 12ଟା ପରେ ଆଉ।
ଟୋଟାଲ ଚାରି ଟାଇମ୍ ରୋଷେଇ ହୁଏ?
ଦି ଟାଇମ୍ ରୋଷେଇ ହୁଏ।
ଦି ଟାଇମ୍।
ଖରାବେଳ ଆଉ ରାତି ନା ଟିଫିନ।
ନା, ଏଠି ପେଣ୍ଡାଲ ଷ୍ଟାଫ ସିନା ଖାଇ ଦେଇକି ଗଲେ। ଆମ ଏଇ ଯୋଉମାନେ ପ୍ଲେ କରିବେ ସେମାନେ କଣ ଖାଆନ୍ତି?
ତାଙ୍କର ସବୁ ପାର୍ସଲ ଟିଫିନ।
ଓ, ଯୋଉ ଟିଫିନ ପ୍ୟାକ୍ ହେଉଥିଲା ଏବେ ସେଠି ପାଇଁ?
ସବୁ ଟିଫିନ ଯାଏ।
ଆଚ୍ଛା।
ଗୋଟେ ଅପେରା ପାଇଁ ପାର୍ଟି ପକେଇବା ପାଇଁ ହେଲେ 30ଟା ରୁମ୍ ଦରକାର।
30ଟା ରୁମ୍ ବନା ହେଇଛି?
ନା, ଆମେ ଆରେଞ୍ଜ କରିକି ଦେଇଛୁ।
କମିଟି ବାଲା ଦିଅନ୍ତି ରୁମ୍ ସବୁ ଦିଅନ୍ତି।
ଆଚ୍ଛା, ମୁଁ ଜାଣିନଥିଲି।
କମିଟି ବାଲା ମେସ୍।
ନା, ତ ଫିଲ୍ମ କଲା ଭେଣ୍ଟି ଫେନ୍ ଦଉଛନ୍ତି।
30ଟା।
ତ ଅପେରା କଣ ଛୋଟିଆ ଗୋଟେ ଜିନିଷ କି?
30ଟା ରୁମ୍ ଭିତରୁ ନିହାତି ଲାଟ୍ରିନ୍, ବାଥରୁମ୍, ଏସି ଲାଗିଥିବା ରୁମ୍ 10ଟା ଦରକାର।
ଏଇଟା ଆମେ ଅପେରା ପେଣ୍ଡାଲର ପଛପଟେ ଅଛୁ, ଯୋଉଟା କୁହାଯାଏ ଗ୍ରୀନ୍ ରୁମ୍।
ତ ଏଠି ଆମେ ଏବେ ଏଣ୍ଟ୍ରି କରିବୁ, ଦେଖିବା ଭିତରେ କ'ଣ କ'ଣ ସବୁ ଅଛି।
ଏଇଠି ବହୁତ ବଢିଆ ଜିନିଷଟେ ଅଛି, ଦେଖେଇବା ଲାଗି ଚାହୁଁଥିଲି। ଗାଡ଼ି ଦେଖୁଛ?
ମାନେ ଏ ମହାନ ସଦସ୍ୟ ଜଣ କିଏ, ସେ ପୁରା ବିଜୁ ଜନତା ଦଳ, ମାନେ ପୁରା ନବୀନ ସରକାର ପୁରା ଗାଡ଼ିଟା ପୁରା ଗ୍ରୀନ୍ କରିଦେଇଛନ୍ତି।
ଆକ୍ଚୁଆଲି କ'ଣ ହେଇଛି କି, ଆମର ଯୋଉ ମହାରଥୀ ଯାତ୍ରା, ମହାରଥୀ କଳିଙ୍ଗ କଳା ନାଟ୍ୟ, ସେ ଯେହେତୁ ଜଣେ ବିଜେଡ଼ିର ବଡ଼ ଜଣେ ପିପିଲିର ଆମର ବିଧାୟକ ଥିଲେ, ସେ କେତେଥର ମିନିଷ୍ଟର ବି ଥିଲେ। ଯେହେତୁ ତାଙ୍କର ଏଇଟା ପାର୍ଟି ଥିଲା, ଯୋଉଟାକି ଏବେ ତାଙ୍କ ପୁଅ ରୁଦ୍ର ମହାରଥୀ ବୁଝନ୍ତି, ସିଏ ବିଜେଡ଼ିର ଲୋକ। ସେଥିପାଇଁ ତାଙ୍କ ପାଇଁ ଗୋଟେ ଗାଡ଼ି ବି ବୁଲୁଛି ବିଜେଡ଼ିର।
ଓହୋ, ମାନେ ସୁନ୍ଦରିଆ ତ ହେଇଛି ପୁରା ପୁରା ବନ୍ଧୁ, ପୁରା ଗ୍ରୀନ୍।
ଟୋଟାଲ ବିଜେଡ଼ିର।
ମାନେ ଏଟା ମତଲବ ଏକଲତା ବୋଧେ ଏମିତି ଗ୍ରୀନ୍ ଗାଡ଼ି ଥିବ।
ହଁ।
ଯାହା ଖୁସି ଲାଗିଲା ଏଇ ଜଣ
ଚନ୍ଦନ ଭାଇ, ଆମେ ଯଥା ସମୟରେ ଆଇଛନ୍ତି ହେଲା।
ହଁ?
କଣ ପାଇଁ କି ଏଠି ସମସ୍ତେ ଷ୍ଟାଫ ଅଲରେଡି ମ୍ୟାନେଜମେଣ୍ଟର ସମସ୍ତେ ଷ୍ଟାଫ ଅଛନ୍ତି।
ଅଛନ୍ତି? ଆଚ୍ଛା, ଆଚ୍ଛା।
ପ୍ରଥମ ପୂଜକ ବାହାକୁ ଆମେ ଯିବା ଏଇନା।
ଜୟ ପ୍ରଭୁ ନା ପ୍ରଣାମ। ଦେଖନ୍ତୁ, ଅପେରା ସେ ଯୋଉ ପେଣ୍ଡାଲ, ତାର ସାଇଡରେ କେମିତି ଶୋଇବା ପାଇଁ କେମିତି ସବୁ ବନା ହେଇଛି। ଚାଲ, ଆପଣ ଭିତରକୁ ଦେଖେଇକି ଦଉଛି ମୁଁ। କେହି କେହି ଏମିତି ଦେଖାଉନଥିବେ। ଦେଖନ୍ତୁ, ମାନେ ଶୋଇବା ପାଇଁ ଯେମିତି ଟ୍ରେନରେ ବଗିରେ ଯେମିତି ଶୁଅନ୍ତି, ସେମିତି ସବୁ ବଗି ମାନେ ସବୁ ବନା ହେଇଛି। କିଛି ଭାଇମାନେ ଶୋଇଛନ୍ତି। ଏଠି ଫ୍ୟାନ୍ ଲାଗିଛି ଏମିତି। କେତେ ବଢ଼ିଆ, ମାନେ ଆରେଞ୍ଜମେଣ୍ଟ କେତେ ବଢ଼ିଆ କରାହେଇଛି। ଏଇ ଯୋଉ ଦେଖୁଛନ୍ତି, ଏଇଟା ଭାୟୋଲେଟ୍ କଲର୍ ଅଛି, ଏଇଟା ଲେଡ଼ିଜ୍ ମାନଙ୍କର ରୁମ୍। ଏ ସେମାନେ ତାଙ୍କର ଡ୍ରେସିଂ ଫେସିଂ ଚାହୁଁନ୍ତି ଏଇଠି ହୁଅନ୍ତି। ଆଉ ଏଇଟା ହେଲା ଆମ ଷ୍ଟେଜ୍ ଉପରେ ଯୋଉ ଏଲଇଡି ଲାଗେ। ଦେଖନ୍ତୁ ପଛଆଡ଼େ କେତେ ପେନାଲ ଲାଗିଛି। ମାନେ ଗୋଟେ ପେନାଲ ବନାଇବା ପାଇଁ କେତେ ଇନଭେଷ୍ଟ ଲାଗିଥିବ ଏତିକି ବଡ଼ ପେନାଲ ପାଇଁ। ଇଏ କିଏ ଆମର? ହଁ।
ଆମର ଯୋଉ
ସତ ସତୀ ମହାନ୍ତି।
ସ୍ୱର୍ଗତ ପ୍ରଦୀପ ମହାରଥୀ, ଯୋଉ ଆମର ବିଜେଡ଼ିର ଯିଏ ଥିଲେ ମିନିଷ୍ଟର।
ମିନିଷ୍ଟର ଏ ତାଙ୍କରଟା?
ହଁ।
ଆଚ୍ଛା।
ଏବେ
ବହୁତ ବହୁତ ପ୍ରଭାବଶାଳୀ ମିନିଷ୍ଟର।
ଆମେ ଏବେ ଏଣ୍ଟର କରୁଛୁ ଅପେରା ପେଣ୍ଡାଲରେ। ଯୋଉ ଦେଖାଉଥିଲି ମୁଁ ଏଲଇଡି, ଏଇଟା ଗୋଟେ ଏଲଇଡି ବୋଧେ ଗୋଟେ ପଏଣ୍ଟ ଖରାପ ହେଇଯାଇଛି। ଏଟା ଆଗରୁ ଏମିତି ଦେଖାଯାଏ। ଆଉ ଭାଇ, ମ୍ୟାନେଜମେଣ୍ଟ କେମିତି ଚାଲିଛି ଭାଇ?
ବେଶ ଦେଖ, ବେଶ ଦେଖ।
ଆମେ ଦାୟିତ୍ୱରେ ଅଛନ୍ତି, ଶାନ୍ତି ସଭା ଦାୟିତ୍ୱରେ। ଭାଇ, ମ୍ୟାନେଜମେଣ୍ଟ କେମିତି ଚାଲିଛି?
ଆମ ମ୍ୟାନେଜିଂ କମିଟି ଠିକ ଅଛନ୍ତି। ଆମର ବସିବା ଦାୟିତ୍ୱ ଠିକ ଅଛି। ବର୍ତ୍ତମାନ ଆମର ଲୋକମାନେ ଭିତରୁ ବାହାରୁ ଭିତରକୁ ଆସନ୍ତି।
ହଁ।
ପିଲାମାନଙ୍କର ଠିକ ଅଛନ୍ତି।
ଆଉ ଭାଇ, ଷ୍ଟାର୍ଟ କେତେବେଳେ ହବ? ଷ୍ଟାର୍ଟ କେତେବେଳେ ହବ?
12ଟା ଭିତରେ ହେବ।
12 ବାଜିବ। ଆଚ୍ଛା। ଅପେରା ଜିନିଷ ହେଲା ଏଇଟା ମୁଭି ଭଳି ନାହିଁ। ଗୋଟେ ସାଇଡ୍ ଲେଡିଜ୍ ରୁହନ୍ତି ଆଉ ଏମିତି ଦି ସାଇଡ୍ରେ ଜେଣ୍ଟସ୍ ରୁହନ୍ତି। ତ ଅପେରାରେ ଏମିତି ହୁଏ। ଅପେରା ଏମିତି ମୁଭିରେ ନାହିଁ ଯେ ମୁଁ ଲେଡିଜ୍ ଜେଣ୍ଟସ୍ ଏକା ସାଙ୍ଗେ ବସିବି। ତ ଅପେରାରେ ଦି ସାଇଡ୍ରେ ଜେଣ୍ଟସ୍ ଆଉ ଗୋଟେ ସାଇଡ୍ ଲେଡିଜ୍, ଏମିତି ଅପେରାରେ ହୁଏ। ଆଉ ପେନାଲଟା ବହୁତ ବଡ଼ ଅଛି। ଏଇଟା ମୁଭମେଣ୍ଟ କରେ ଏଇ ଜିନିଷଟା। ଏଇଟା ଡାଇରେକ୍ଟ ଡାଇସ୍ କୁହାଯାଏ। ଏଇଟା ପିଲାମାନେ ସେ ଯିବା ଆସିବା କରିବ ବହୁତ। ଆଗରୁ ଷ୍ଟେଜ୍ ଶୋ କରିବା ଏକ୍ସପିରିଏନ୍ସ ଅଛି। ମତେ ଲାଜ ଲାଗେନି ସେମିତି ବି। ମୁଁ ଯାଇକି ସେ ଡାଇଲଗ ମାରିଦେବି।
ଭାଇ, ମତେ ଭାରି ଲାଜ ଲାଗୁଛି।
କଣ ପାଇଁ ବନ୍ଧୁ?
ମୁଁ କମିଟି ପିଲା ହେଲେ ବି ମତେ ଭାରି ଲାଜ ଲାଗୁଛି।
କଣ ପାଇଁ?
କାରଣ ଏତେ ଲୋକମାନଙ୍କ ଆଗରେ ସେ ଯୋଉ ଷ୍ଟେଜ ଚଢା, ଝାଳ ବାହାରି ପଡୁଛି।
ଝିଅ।
ଏଇଠି ଅନ।
ଝିଅ।
ଏଇଠି ଅନ।
ଝିଅ, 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 ଝିଅ।
ଚକୋଲେଟ ମାମା।
ଝିଅ।
ଚକୋଲେଟ ଖୋଲି ଦିଅ।
ଖୋଲି ଖୋଲି।
ଏ ଚୁଇଗମଟା ଯେଟା ପୁଣି ଚଳିବ ତ?
ଚଳିବ।
ଚଳିବ, ଚଳିବ।
ଭାଇନା, ଚୁଇଙ୍ଗମ୍ ଚଳିବ ତ?
ହଁ, ଦାନ୍ତ ହେଲାଣି ନା, ଚଳିବ। ଝିଅ, ତମ ନାଁ କଣ? ଭାଗ୍ୟଶ୍ରୀ ଦାସ। ଏ ସୁନ୍ଦର ନାଁ ହେଇଛି ଆଉ।
ଓକେ।
Music section, light section.
ମ୍ୟୁଜିକଟା left side ଆଉ ଲାଇଟଟା ରାଇଟ୍ ସାଇଡ୍।
ଏଇଟା ହେଲା ମ୍ୟୁଜିକ୍ ସେକ୍ସନ। କୋଣାର୍କ ଲୋଗୋ।
କେତେ ଦିନ ହେଲା ନା ଭାଇ ବଜାଉଛନ୍ତି?
ମୁଁ ତ ବଜେଇବା ପାଖାପାଖି 20 ବର୍ଷ ହେଇଗଲାଣି।
ଏଇ ଗୋଟେ ପାର୍ଟି?
ନାଇଁ, ଏ ବର୍ଷ ଏଇ ପାର୍ଟିରେ ମୁଁ।
ଓହୋ, ମାନେ ଯୋଉ ପ୍ଲେ ଚାଲିଛି, ମ୍ୟୁଜିକ୍ ବଜେଇବାରେ ଆପଣ ପ୍ରାକ୍ଟିସ୍ କେତେ କରନ୍ତି?
ପ୍ରାକ୍ଟିସ୍ ଯୋଉଟା ଆମର ତ ରିହର୍ସାଲ ବେଳେ ଆମେ ସବୁ ଲେଖା ଲେଖା ଆମେ ସବୁ ଚାର୍ଟ କରିଦେଉ ନା।
ଆଚ୍ଛା।
ରିହର୍ସାଲ ବେଳେ ଚାର୍ଟ କରିଦେଇ ରଖିଦେଲେ ରାତିରେ ଯୋଉଟା ଯାତ୍ରା ହୁଏ ଯେତେବେଳକୁ ଚାର୍ଟ ଦେଖି ବଜେଇବାକୁ ପଡ଼ିବ। ତାପରେ କିଛି ଦିନ ଗଲା ପରେ ସେଇଟା ମନ ଭିତରେ ରହିଗଲା ପରେ
ମାନେ ସେଇ ଟାଇମରେ ଆପଣଙ୍କୁ କିଛି ପ୍ରୋବ୍ଲେମ ଫେସ୍ କରିବା ପାଇଁ?
ଭାଇ ଶୁଣନ୍ତୁ, ସେ ଦେଖନ୍ତୁ, ସେ ଅପେରା ହେଉଛି ତ ସେଇ ନେକ୍ସଟ ସେଇ ଯୋଉ ବିଷୟଟା ହେଲା, ଅଲଗା କୋଉଠି ସେ ସେମ୍ ବିଷୟ ହେଉଥିବ ତ ମାନେ ଏମିତି ରେକର୍ଡ କରିଦିଅନ୍ତି, ମାନେ ରେକର୍ଡ କରିକି ନେକ୍ସଟ ପୁଣି ପ୍ଲେ କରିଦିଅନ୍ତି କି ସବୁ ସେମିତି ବଜାଯାଏ?
ନାଇଁ।
ମାନେ ନାଇଁ, ଡେଲି ବଜାଯାଏ। ଆଚ୍ଛା, ମାନେ ସବୁ ଲାଇଭ୍, ମାନେ ଏଟା ସବୁ ଶୋଇଛି ଏଗୁଡ଼ା। ହଁ ଭାଇ।
ଗୋଟେ ଡାଇଲଗ।
ଯେତେ ଭାଇ ଶୁଣ, ଭାଇ ଶୁଣ, ଯେତେ ଗ୍ରାହକ ଶୁଣ ଭାଇ, ଯେତେ ଗ୍ରାହକ ତମ ପାଇଁ। ଭାଇ, ଆପଣ ସେ କି ଯାହା ଗାଡ଼ିଟା ସେ ସାଉ କଲରର, ଏ ଦେଖନ୍ତୁ, ସେ ଭାଇଙ୍କର ଜ୍ୱଳନ୍ତ ଉଦାହରଣ।
ବିଜେଡି ଫ୍ୟାନ୍, ରୁଦ୍ର ମହାରଥୀର ଫ୍ୟାନ୍ ମୁଇଁ ପ୍ରତି ମହାରଥୀ।
ଭାଇ, ଭାଇ, ଗାଡ଼ିଟା କଡ଼ା ହେଇଛି।
କିଶୋରନଗର।
ଘର କିଶୋରନଗର।
ଭାଇ, ଗାଡ଼ି କଡ଼ା ହେଇଛି।
ରୁଦ୍ରବାବୁ ଯୋଡ଼େ, ବବି ଦାସ ଯୋଡ଼େ, ସୁପ୍ରିମୋ କାଳୁ ପ୍ରଧାନ, କିଶୋରନଗର। ଜୟ ନବୀନ, ଜୟ ବିଜେଡି।
ବାପରେ!
ଏଇ ରନା।
ଭାଇ, ଏଇ ସବୁ ଜିନିଷଟା କଣ ଆମେ ଯାହା ଦେଖିଛୁ ସ୍କ୍ରିନ୍ ଦେଖିଛୁ, କେବେ ଦେଖିଥିଲୁ ଏତେ ଗୋଟେ ସୁଇଚ୍ ଥାଏ ବୋଲି? ଭାଇ, ଏତେ ମ୍ୟାଚ୍ ଆମେ ଅସୁବିଧା ହୁଏନି? ମାନେ ଅଭ୍ୟାସ ନା କେଉଁ ସୁଇଚ୍ କଣ ଜଣା ପଡ଼ିଯାଏ। ଭାଇ, କେତେ ବର୍ଷ ଏକ୍ସପିରିଏନ୍ସ ହେଲାଣି?
25 ବର୍ଷ।
25 ବର୍ଷ, ବାପରେ! ଲାଇଟ୍ ଆପଣ ସ୍କ୍ରିନ୍ରେ ଯାହା ସବୁ ଦେଖୁଛନ୍ତି, ସବୁ ଭାଇ ମ୍ୟାନେଜ କରନ୍ତି ଲାପଟପ୍ରୁ। ଭାଇ, କେତେ ବର୍ଷ ହେଲାଣି?
2 ବର୍ଷ ହେଇଗଲା।
ଏବେ ଭାଇ ଶୋଇଛନ୍ତି, ଯେତେବେଳେ ଷ୍ଟାର୍ଟ ହବ ଭାଇ ଆସିବ। ଭାଇ, ହଉ, ଠିକ ଅଛି। ଭାଇ ବହୁତ ଖୁସି ଅଛନ୍ତି। ବନ୍ଧୁ, ବାଲକୋନି ସିଟ୍ରେ ବସିକି ଲାଗୁଛି?
ଭଲ ଲାଗୁଛି, ବାକି ଷ୍ଟାର୍ଟ ହେଲେ ଆହୁରି ମଜା ଲାଗିବ। ଟେନସନରେ ଅଛ, ଟେନସନରେ ଅଛ ବହୁତ। ଏଇଟା ହଉଛି ଟେନସନ।
ବିଜୁ ଭାଇ ଆମକୁ ଆଉ ଦେଖୁନାହାନ୍ତି, ସିଏ ପୁରା ବ୍ୟସ୍ତ ଟିକେଟ ବାଣ୍ଟିବାରେ। ହେଇଗଲା ପୁରା ଆରମ୍ଭ ଫାଇନାଲି 12 ବଜେ। ଭିତରେ ସାଉଣ୍ଡ ଏତେ ଅଧିକ ଥିଲା, ମୁଁ ଭାବିଲି ଯୋଉ ଅପେରାର ଯୋଉ ସିନ୍ ଗୁଡ଼ା କହିପାରିବିନି, ଲୋକମାନେ ସେଠି ଅଛନ୍ତି, ବହୁତ ଜୋରେ ସାଉଣ୍ଡ ଶୁଭୁଛି। ତ ମୁଁ ଭାବିଲି ସେ ରିଭ୍ୟୁଟା ମୁଁ ବାହାରକୁ ଆସି କରିଦେବି। ଷ୍ଟାର୍ଟିଂ ହେଲା ମେଲୋଡ଼ିରୁ। ମେଲୋଡ଼ିରେ ଯୋଉ ଦୁଇଟା ଜିନିଷ ମୋତେ ଭଲ ଲାଗିଲା, ଫାଷ୍ଟ ହେଲା ସିଙ୍ଗିଂ କାର୍ଯ୍ୟକ୍ରମ। ଆଉ ତାପରେ ହେଲା ଗୋଟିଏ ଷ୍ଟଣ୍ଟ ଶୋ କଲେ ନିଆଁ ଉପରେ, ସେଟା ବହୁତ ଜବରଦସ୍ତ ଲାଗିଲା।
रोज रोज अखबारों में।
ଏବେ ମୁଁ ବାହାରକୁ ଜଷ୍ଟ ଆସିଲି, ଗାଡ଼ି ନିଜ ହିସାବରେ ଅଛି ଆଉ ଭାଇମାନେ ଆମେ ଜଗିଛନ୍ତି। ମାନେ ପଇସା ଦବ ବହୁତ, ହେମିତି ବହୁତ ମାମୁଲି ଟଙ୍କା, କିନ୍ତୁ ଗାଡ଼ି ପୁରା ସେଫ୍ଟି ରହିବ ସେ ଭାଇମାନଙ୍କ ଦାୟିତ୍ୱରେ। ଓ ବନ୍ଧୁ, ତମେ ସାଇକେଲ ଜଗି।
ଭାଇ, ସବୁ ଡ୍ୟୁଟିଟା ନିଜେ କଲେ ଯାଇକିରି, ସବୁଟା ନିଜର ଭାବରେ ଯାଇକିରି।
ଠିକ।
ସବୁ ନିଜର।
ସବୁ ନିଜର ଭାବରେ ଯାଇକିରି।
ତାପରେ ଷ୍ଟାର୍ଟ ହେଲା ଆମର ବିଷୟବସ୍ତୁ। ବିଷୟବସ୍ତୁରେ କହିବାକୁ ଗଲେ ପ୍ରୋବ୍ଲେମ ମୋତେ ଟିକେ ଲାଗିଲା, ସେଟା ହେଲା ତାଙ୍କ ଯୋଉ ନେଗେଟିଭ କ୍ୟାରେକ୍ଟର ଯିଏ ଥିଲେ, ମାନେ ତା ଭିଲିଆନ, ଖଳନାୟକ।
ରାଥ, ଟାଇଗର ରାଥ, ଜାଗା ଦେଖିକି ମାରେ।
ମୋତେ ଆକ୍ଟିଂ ଏତେ ଭଲ ଲାଗିଲାନି ସିରିୟସଲି। ମୁଁ କାହାରି ଓପିନିଅନ ମୁଁ ଜାଣିନି, କିନ୍ତୁ ମୋତେ ଲାଗିଲା ଯେମିତି ତାଙ୍କ ଯୋଉ ଭିଲିଆନ ଯିଏ ଦେଖିବାକୁ ଠିକ ହଟାକଟା ଲମ୍ବା ହେଇକି ଦେଖିବାକୁ ଭଲ, କିନ୍ତୁ ତାଙ୍କ ଡାଇଲଗ ଡେଲିଭରି ମାନେ ଯେମିତି ଲାଗୁଥାଏ ଯେମିତି କାହାକୁ ଡରେଇ ଯେମିତି ହସିଦେବ, ମାନେ କମେଡି ଭଳି ଲାଗିଲା, ସେଟା କିଛି ଖାସ୍ ଲାଗିଲାନି। ସାଇଡ୍ କ୍ୟାରେକ୍ଟର ଜଣେ ଥିଲେ ନେଗେଟିଭ କ୍ୟାରେକ୍ଟରରେ, ତାଙ୍କର ଟିକେ ଭଲ ଲାଗିଲା।
ମୁଁ ସତ କହୁଛି, କିଏ ତୋ ସାଙ୍ଗରେ କଥା ହଉଥିଲା? ମତେ ମିଛ କହନା କି ମୋ ଆଖିକି ଫାଙ୍କି ଦେନା।
କମେଡି ବି ଚଳିବ, ଏତେ ଖାସ୍ ନାହିଁ।
ଆସ ଧର, ପ୍ଲିଜ ମନା କରନି, ଆସୁନ ଧର।
ଆଉ ମତେ କଣ ଦଳି ଆସେନି? ଆଉ ମୁଁ ବି ଦଳି ଜାଣିଛି। କେତେ ଫ୍ରିଜ ଫ୍ରି ଦଉଛ ମା, କେତେ ଫ୍ରିଜ ଫ୍ରି ଦଉଛ? ନାଇଁ, ମୋବାଇଲରେ ଦିନ ରାତି କାହା ସାଙ୍ଗରେ ଗପୁଛ? ମୋ ସାଙ୍ଗରେ ତ ଗପୁନ ବାବୁ।
ମଝିରେ ଗୋଟିଏ ଭିକ ମଗା ସିନ୍ ଆସିଲା। ସେଇ ଟୋଟାଲ ଓଭରଅଲ୍ ସିନ୍ଟା, ସେଇ ସିନ୍ଟା ମୋତେ ବହୁତ ଫନି ଲାଗିଲା, ମୁଁ ବହୁତ ହସିଛି ବି। ସେଠି ମୋ ପେଟ ପଡ଼ିଯାଏ ଭୋକ ବିକଳରେ, ସେଇ ଗୀତ ଉପରେ ଲାଷ୍ଟରେ ବେସ୍ କରିଥିଲା, ସେଟା ବି ମଜା ଲାଗିଲା। ଓଭରଅଲ୍ ଠିକ୍ ଠାକ୍ ଥିଲା, ମାନେ କହିଲେ 10ରୁ ମୁଁ 7 ଖଣ୍ଡେ ରେଟିଂ ଦେବି। ଅପେରାରେ ମେନ୍ ଜିନିଷ ହେଲା ଭିଲିଆନ। ଯଦି ଖଳନାୟକ ଭଲ ନାହିଁ, ତାହେଲେ ଅପେରା କିଛି ମଜା ନାହିଁ। ଯେମିତି ଆମ ଫିଲ୍ମରେ ହିରୋ ବଡ଼, ସେମିତି ଅପେରାରେ ଭିଲିଆନ ବଡ଼।
ଫାଇନାଲି ସରିଗଲା ଅପେରା।
ଆଜି ଯାତ୍ରାର ବିଷୟବସ୍ତୁ ଥିଲା ସକାଳ ଠିକଣା ମତେ ଅଜଣା। ଠିକ୍ 5ଟା ବେଳେ ସରିଲା, ମାନେ ପୁରା ସକାଳ ହେଇ ଆସୁଛି। ଦେଖନ୍ତୁ ପଛଆଡ଼େ, ଏତେ ଭୋର ଦେଖା ଉଠିନି ମୁଁ। ପୁରା ମାନେ ବିଷୟବସ୍ତୁ ଉପରେ, ମାନେ ବର୍ତ୍ତମାନ ସିଚୁଏସନ୍ ବା ଏନଭାରମେଣ୍ଟ ପୁରା ସୁଟ୍ କରୁଛି। ସକାଳ ଠିକଣା ମତେ ଅଜଣା।
ତା ସାଙ୍ଗେ ମେଲୋଡିଟା ବି ମସ୍ତ ହେଲା।
ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ବଢ଼ିଆ, ଖୁସି ଲାଗିଲା ମହାରଥୀ।
ମୁଁ ଯେତେ ଅପେରା ବି ଦେଖିଯାଇଛି, ମାନେ ସବୁ ହଉ ପୁରା ଫର୍ଚା ହେଇଯାଏ ସକାଳୁ, ମାନେ ପୁରା ପୁରା ସକାଳ ପାଇଯାଏ। ଏଇଟା ଫାର୍ଷ୍ଟ ଟାଇମ୍ 5 ବଜେ ଛାଡ଼ିଦେଲେ, ମାନେ ଏମିତି କେଉଁ ନୂଆ ଟାଉନ୍ ଯାଇଥିବ ଆଉ 4 ବଜେ ବସ୍ ଓହ୍ଲେଇ ଦେବ, ଶଳା କୁଆଡ଼େ ଯିବ ଯେମିତି ବାଟ ନାଇଁ ପାବ, ଆମକୁ ହିଁ ଲାଗୁଛି ଏବେ।
ଦାଦା, ଚାହା ଅଛି?
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ତଳେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ଆହୁରି ବି ଆପଣଙ୍କ ପାଇଁ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ନେଇକି ଆସିବି। Bye bye.